Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 24 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ସକାଳ 7ଟାରୁ 10ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଶନିବାର ଅଙ୍ଗନବାଡ଼ି କେନ୍ଦ୍ର ଲାଗି ସୂଚନା ଜାରି କରାଯାଇଛି। ଗ୍ରୀଷ୍ମ ଛୁଟି ଲାଗି ସ୍କୁଲଗୁଡ଼ିକ ଛୁଟି ରହିବା ସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପୂର୍ବ ଭଳି ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଂଶୋଧିତ ସମୟସୀମା ଅନୁଯାୟୀ ଏବଂ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ ପାଳନ କରି ପୂର୍ବପରି ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକ ପରିଦର୍ଶନ କରିପାରନ୍ତି ବୋଲି ବିଭାଗ କହିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପାଇଁ ରେକର୍ଡ ସଂଖ୍ୟକ ପଞ୍ଜୀକରଣ, ଡାକ୍ତର ହେବାକୁ ଛାତ୍ରଛାତ୍ରୀଙ୍କ ମନ। ଏମବିବିଏସ୍, ବିଡିଏସ୍ ପରି ପାଠ୍ୟକ୍ରମରେ ନାମଲେଖା ଲାଗି ମେ 7ରେ ଅନୁଷ୍ଠିତ ହେବାକୁ ଥିବା National Eligibility cum Entrance Test ଯଥା ନିଟ୍ ୟୁଜି ପାଇଁ ଦେଶର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ ପରବର୍ତ୍ତୀ ସ୍ଥିତିରେ ମେଡିକାଲ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବାକୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁଥିବା ଚଳିତ ବର୍ଷର ପଞ୍ଜୀକରଣରୁ ଜଣାପଡ଼ିଛି। ନିଟ୍ ଇତିହାସରେ ପ୍ରଥମ ଥର ଲାଗି 20 ଲକ୍ଷରୁ ଅଧିକ 20,87,445 ଜଣ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଲାଗି ପଞ୍ଜୀକରଣ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ 2,57,000 ଅଧିକ ଜଣ ଛାତ୍ରଛାତ୍ରୀ। ଏଥିରୁ ଜଣାପଡ଼ୁଛି ଯେ ଡାକ୍ତର ହେବାକୁ ଛାତ୍ରଛାତ୍ରୀମାନେ ଅଧିକ ମନ ବଳାଉଛନ୍ତି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ କ୍ୟାବିନେଟ୍ ବୈଠକ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବ ବୋଲି ଜଣାପଡ଼ିଛି। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କ୍ୟାବିନେଟ୍ ବୈଠକରେ କୃଷି, ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଭିନ୍ନକ୍ଷମ ସଶକ୍ତିକରଣ, ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନୀତିଗତ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜି-20 ସମ୍ମିଳନୀର ଶୁଭାରମ୍ଭ, ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଜି-20 ସମ୍ମିଳନୀର ଶୁଭାରମ୍ଭ ହୋଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରଠାରେ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକର ଅବ୍ୟବହିତ ପୂର୍ବରୁ ଆଇଏଏମ୍ଏମ୍ଟି ପରିସରରେ ଆୟୋଜିତ ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏହି ପ୍ରଦର୍ଶନୀକୁ ଲୋକାର୍ପଣ କରିବା ପରେ ଶ୍ରୀ ପ୍ରଧାନ ସେଠାରେ ଭବିଷ୍ୟତର କାର୍ଯ୍ୟଶୈଳୀ ପାଇଁ ଅନୁଷ୍ଠିତ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀର ବିଷୟବସ୍ତୁ ରହିଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ଖବର, 80 ବର୍ଷ ପରେ ଦକ୍ଷିଣ ଚୀନ ସାଗରରୁ ମିଳିଲା ବୁଡ଼ିଯାଇଥିବା ଜାପାନୀ ଜାହାଜ, ବୁଡ଼ିଯାଇଥିଲେ 1000 କଏଦୀ। ପାଖାପାଖି 80 ବର୍ଷ ପରେ ଦକ୍ଷିଣ ଚୀନ ସାଗରରୁ ଏକ ଜାପାନୀ ଜାହାଜର ଅବଶେଷ ମିଳିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଜାହାଜ ବୁଡ଼ି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ, ଜର୍ମାନୀ ଏବଂ ପୋଲାଣ୍ଡ ଭଳି ଦେଶରୁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଅନ୍ୟପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ରୁଷ ଭଳି ଦେଶଙ୍କୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିଥିଲା। 1942 ମସିହାରେ ଆମେରିକାର ଏକ ବୁଡ଼ାଜାହାଜ ଆକ୍ରମଣରେ ଏହି ଜାପାନୀ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ବର୍ତ୍ତମାନ ପ୍ରାୟ 80 ବର୍ଷ ପରେ ଦକ୍ଷିଣ ଚୀନ ସାଗରରେ ସେହି ଜାପାନୀ ଜାହାଜର ଅବଶେଷ ମିଳିଛି। ସେହି ଜାହାଜର ନାମ ଥିଲା ଏସ୍ ମଣ୍ଟେଭିଡିଓ ମାରୁ। ଜାହାଜରେ ଜାପାନୀ ସୈନିକଙ୍କ ସମେତ ପ୍ରାୟ 1060 ଜଣ କଏଦୀ ଥିଲେ। ଜାହାଜ ବୁଡ଼ିଯିବା କାରଣରୁ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଓଡ଼ିଶା ଉପକୂଳରୁ ଶନିବାର ଦିନ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଯଥା ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ସମୁଦ୍ର ଭିତରୁ ଏଣ୍ଡୋ ବାୟୁମଣ୍ଡଳୀୟ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ପ୍ରଥମ ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ, ଏହି ପରୀକ୍ଷଣରେ ଉଦ୍ଦେଶ୍ୟ ଥିଲା ଶତ୍ରୁର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିପଦକୁ ଆକାଶରେ ହିଁ ନଷ୍ଟ କରିଦେବା। ଏହି ସଫଳ ପରୀକ୍ଷଣ ପରେ ଭାରତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷମତା ଥିବା ଦେଶମାନଙ୍କର ସ୍ୱତନ୍ତ୍ର କ୍ଲବରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମୁଦ୍ରା ହେବାକୁ ଯାଉଛି ଭାରତୀୟ ଟଙ୍କା, କହିଲେ ପୀୟୁଷ ଗୋଏଲ। ଭାରତୀୟ ଟଙ୍କା ଏକ ଆନ୍ତର୍ଜାତୀୟ ମୁଦ୍ରାରେ ପରିଣତ ହେବା ପଥରେ ଆଗେଇ ଚାଲିଛି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଶନିବାର ଆଶାବ୍ୟକ୍ତ କରିଛନ୍ତି ଯେ ବ୍ୟବସାୟୀମାନେ ଖୁବ୍ ଶୀଘ୍ର ଟଙ୍କାରେ ବିଦେଶୀ କାରବାର କରିପାରିବେ। ସେ କହିଛନ୍ତି ଯେ ବିଭିନ୍ନ ଦେଶର ଅନେକ ବ୍ୟାଙ୍କ ଭାରତୀୟ ବ୍ୟାଙ୍କଗୁଡ଼ିକ ସହିତ ସ୍ୱତନ୍ତ୍ର ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ରିଟେନ, ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡ ସମେତ 18ଟି ଦେଶର ବ୍ୟାଙ୍କ ସହିତ ସ୍ୱତନ୍ତ୍ର ଟଙ୍କା ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିବା ପାଇଁ 60ଟି ଅନୁରୋଧକୁ ଅନୁମୋଦନ କରିଛି। ସେ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ବିଭିନ୍ନ ଦେଶର ଏହାର ପ୍ରତିପକ୍ଷଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରୁଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଭିସା ଦେବ ଆମେରିକା। ଚଳିତ ବର୍ଷ ଆମେରିକା ଭାରତୀୟଙ୍କୁ 10 ଲକ୍ଷରୁ ଅଧିକ ଭିସା ପ୍ରଦାନ କରିବ। ଆମେରିକାର ଭିସା ପାଇବା ପାଇଁ ଭାରତୀୟଙ୍କୁ ଦୀର୍ଘଦିନ ଧରି ଅପେକ୍ଷା କରିବାକୁ ପଡୁଛି। ବିଶେଷ କରି ବି-1 ଯଥା ବ୍ୟବସାୟ ଏବଂ ବି-2 ଯଥା ପର୍ଯ୍ୟଟନ ଉଦ୍ଦେଶ୍ୟରେ ଭିସା ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡୁଥିବାରୁ ତାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଭାରତୀୟଙ୍କୁ 10 ଲକ୍ଷରୁ ଅଧିକ ଭିସା ପ୍ରଦାନ କରାଯିବ ବୋଲି ବାଇଡେନ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଅଖିମୁଠି ଅନୁକୂଳ କରି ରାଜ୍ୟର କୃଷକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସେ ଲୋକସେବା ଭବନରେ ମିଲେଟ୍ ଶକ୍ତି କାଫେ ଲୋକାର୍ପିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ସମୀକ୍ଷା କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଥିଲେ। ଏହା ସହିତ ଲୋକସେବା ଭବନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଶିଶୁ ସନ୍ତାନମାନଙ୍କ ପାଇଁ ଏକ କ୍ରେଚ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, କୁଇ ତଥା ଦେଶିଆ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି, ଏନ୍ସିଇଆରଟି ଗଠନ କଲା 10 ଜଣିଆ କମିଟି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ କ୍ରମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଚଳିତ କୁଇ ତଥା ଦେଶିଆ ଭାଷାରେ ଶିକ୍ଷାଦାନ ଓ ଶିକ୍ଷା ଆହରଣ ନିମନ୍ତେ ଏନ୍ସିଇଆରଟି ପକ୍ଷରୁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ 10 ଜଣିଆ କମିଟି ଗଠନ କରାଯାଇଛି। ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ବହୁ ଭାଷାଭାଷୀ ଫଟୋଚିତ୍ର ପୁସ୍ତକ ଏବଂ ଅନ୍ୟାନ୍ୟ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଏହାଦ୍ୱାରା କୁଇ ତଥା ଦେଶିଆ ଭାଷାରେ କଥା ହେଉଥିବା ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଓ ସୃଜନଶୀଳତା ବିକଶିତ ହେବ। ପରବର୍ତ୍ତୀ ଖବର, କ୍ୟାବ୍ ଚଳାଚଳକୁ ନିୟନ୍ତ୍ରଣ କରିବେ ସରକାର। ଏଣିକି ରାଜ୍ୟରେ କ୍ୟାବ୍ ସେବାକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିବେ। ଯେଉଁ ଗାଡ଼ିଗୁଡ଼ିକ ୱେବସାଇଟ୍, ଆପ୍, ଫୋନ୍ କଲ୍ ମାଧ୍ୟମରେ ବୁକିଂ ହୋଇପାରୁଥିବ ଏବଂ ଯାତ୍ରୀ ସେବା ଯୋଗାଉଥିବ, ସେଗୁଡ଼ିକ Odisha on demand transportation technology aggregators guideline 2023 ଦ୍ୱାରା ପରିଚାଳିତ ହେବ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ରାଜଧାନୀ ସମେତ ବିଭିନ୍ନ ସହରରେ ସେବା ଯୋଗାଉଥିବା ଓଲା, ଉବେର, ରାପିଡୋ ଭଳି ସଂସ୍ଥା ଏହି ନିୟମ ମାନିବାକୁ ବାଧ୍ୟ ହେବେ। ଏଥିରେ ମୁଖ୍ୟତଃ କ୍ୟାବ୍ ସଂସ୍ଥା ଉପରେ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷା, ଗାଡ଼ି ଚାଳକଙ୍କ ସୁରକ୍ଷା ଓ ରୋଜଗାରକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ତିନିଦିନିଆ ଓଡ଼ିଶା ସ୍କିଲ୍ କନକ୍ଲେଭ୍ ଉଦଯାପିତ, ସ୍ୱାକ୍ଷରିତ ହେଲା 20ରୁ ଅଧିକ ବୁଝାମଣାପତ୍ର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଭାରତୀୟ ଶିଳ୍ପ ବାଣିଜ୍ୟ ମହାସଂଘ ଯଥା ଫିକିର ମିଳିତ ସହଯୋଗରେ ତିନିଦିନିଆ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଗତକାଲି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଲେ, ଆଧୁନିକ ତଥା ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା ସହ ଶିଳ୍ପ ସଂସ୍ଥାଗୁଡ଼ିକ ସହଭାଗୀ ହେବା ତଥା ଏହି ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରିବା ପାଇଁ ଓଡ଼ିଶା ସରକାର ସର୍ବଦା ଆଗ୍ରହୀ। ସରକାରଙ୍କ ଦୂରଦର୍ଶୀ ତଥା ସକ୍ରିୟ ହସ୍ତକ୍ଷେପ ଯୋଗୁଁ ଦକ୍ଷତା କ୍ଷେତ୍ରରେ ଓଡ଼ିଶା ବହୁତ ବଡ଼ ସଫଳତା ହାସଲ କରିଛି। ପରବର୍ତ୍ତୀ ଖବର, 36 ଘଣ୍ଟାରେ 5000 କିଲୋମିଟର ଯାତ୍ରା କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ପାଇଁ ଆସନ୍ତା ସୋମବାରଠୁ ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବେ। 36 ଘଣ୍ଟାର ସମୟ ମଧ୍ୟରେ ମୋଦି 5000 କିଲୋମିଟର ଅଞ୍ଚଳ ଯାତ୍ରା କରିବେ ଏବଂ 7ଟି ସହରରେ 8ଟି କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି କେନ୍ଦ୍ରୀୟ ଭାରତରେ ଦିଲ୍ଲୀରୁ ମଧ୍ୟପ୍ରଦେଶକୁ ଯାତ୍ରା କରିବେ। ଏହାପରେ ଦକ୍ଷିଣରେ କେରଳ ଗସ୍ତ କରିବେ ଏବଂ ପଶ୍ଚିମରେ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାବେଳି ଏବଂ ଡାମନ ଡିଉ ଓ ଗସ୍ତ କରିବେ।
ପରବର୍ତ୍ତୀ ଖବର, ଗର୍ଭପାତ ବଟିକାର ଉପଲବ୍ଧତାକୁ କାଏମ ରଖିଲେ ଆମେରିକା ସୁପ୍ରିମକୋର୍ଟ। ବହୁ ପ୍ରଚଳିତ ଗର୍ଭପାତ ବଟିକା ଉପରୁ ତଳ କୋର୍ଟର ନିଷେଧାଦେଶ ବା କଟକଣାକୁ ଶୁକ୍ରବାର ଆମେରିକାର ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ଦୁଇ ଜଣ ରକ୍ଷଣଶୀଳ ବିଚାରପତି ତଳ କୋର୍ଟଙ୍କ 10 ମାସ ତଳର ରାୟକୁ ଖାରଜ କରିଦେଇଛନ୍ତି। ମାମଲାର ମେରିଟ୍ ଉପରେ କୌଣସି ମତବ୍ୟକ୍ତ ନ କରି ଆମେରିକାରେ ଗର୍ଭପାତ ପାଇଁ ସର୍ବାଧିକ ବ୍ୟବହୃତ ହେଉଥିବା ଔଷଧ ଉପରୁ କଟକଣା ହଟାଇ ଦେଇ ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, 9 ମାସର ସର୍ବୋଚ୍ଚ ସ୍ତରରେ ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର କ୍ରମାଗତ 2 ସପ୍ତାହ ହେଲା ବୃଦ୍ଧି ପାଇଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ବିଦେଶୀ ମୁଦ୍ରା ଭଣ୍ଡାରରେ 1.6 ବିଲିୟନ ଡଲାର ବୃଦ୍ଧି ଘଟି 586.4 ବିଲିୟନ ଡଲାରରେ ପହଞ୍ଚିଛି। ଗତ 9 ମାସ ମଧ୍ୟରେ ଏହା ସର୍ବାଧିକ ସ୍ତର ଛୁଇଁଛି। ଏହା ପୂର୍ବ ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାରରେ 6.3 ବିଲିୟନ ଡଲାର ବୃଦ୍ଧି ଘଟିଥିଲା। ଡଲାର ତୁଳନାରେ ଟଙ୍କା ମୂଲ୍ୟ ବି ସୁଦୃଢ଼ ହୋଇଛି। ଶୁକ୍ରବାରର କାରବାରରେ ଏକ ଡଲାରର ମୂଲ୍ୟ 82 ଟଙ୍କା ପାଖାପାଖି ରହିଥିଲା। ଗୁରୁବାର ଏହା 82 ଟଙ୍କା 17 ପଇସା ରହିଛି। ପରବର୍ତ୍ତୀ ଖବର, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ। ଦିଲ୍ଲୀରେ ପୁଣି ମହିଳା କୁସ୍ତିଯୋଦ୍ଧାଙ୍କ ବିରୋଧ ପ୍ରଦର୍ଶନ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ମୁଖ୍ୟ ତଥା ଅନ୍ୟ ପ୍ରଶିକ୍ଷକମାନେ ମହିଳା ରେସଲରଙ୍କୁ ଯୌନ ନିର୍ଯାତନା ଦେଉଥିବା ସାମ୍ନାକୁ ଆସିଛି। ଏହି ଅଭିଯୋଗ ସହ ଘଟଣାକୁ ବିରୋଧ କରୁଥିବା ବରିଷ୍ଠ ଭାରତୀୟ କୁସ୍ତିଯୋଦ୍ଧାମାନେ ପୋଲିସର ଏକ ନୂତନ ଅଭିଯୋଗ ଦାଖଲ କରି ଦିଲ୍ଲୀର ଯନ୍ତରମନ୍ତରରେ ବିରୋଧ କରିଛନ୍ତି। 7 ଜଣ ମହିଳା କୁସ୍ତିଯୋଦ୍ଧା କେନ୍ଦ୍ର ଦିଲ୍ଲୀର କନ୍ନାଟ ପ୍ଲେସ୍ ପୋଲିସ ଷ୍ଟେସନରେ ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି। ବ୍ରିଜଭୂଷଣ ଗିରଫ ନ ହେବା ପର୍ଯ୍ୟନ୍ତ କେହି ଏଠାରୁ ହଟିବେ ନାହିଁ ବୋଲି ବରିଷ୍ଠ ରେସଲର ବଜରଙ୍ଗ ପୁନିଆ କହିଛନ୍ତି। ପରବର୍ତ୍ତୀ ଖବର, ମୋଷ୍ଟ ୱାଣ୍ଟେଡ୍ ଅମୃତପାଲ ଗିରଫ। ଏହି ଖଲିସ୍ତାନୀ ନେତାଙ୍କ ନାଁରେ ରହିଛି 6ଟି ଗୁରୁତର ମାମଲା। ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଡେର ମୁଖ୍ୟ ଅମୃତପାଲ ସିଂଙ୍କୁ ପଞ୍ଜାବ ପୋଲିସ ଗିରଫ କରିଛି। ରବିବାର ପୋଲିସ ତାଙ୍କୁ ମୋଗାରୁ ଗିରଫ କରିଛି। ଦୀର୍ଘ 36 ଦିନ ଧରି ପଞ୍ଜାବ ପୋଲିସ ପଳାତକ ଅମୃତପାଲ ସିଂଙ୍କୁ ଖୋଜୁଥିଲା। ଅମୃତପାଲଙ୍କୁ ଧରିବା ପାଇଁ ପୋଲିସ ତାର ଟିମ୍କୁ ପ୍ରାୟ 9ଟି ରାଜ୍ୟକୁ ପଠାଇଥିଲା। ଅମୃତପାଲଙ୍କ ବିରୋଧରେ ଏପରି ମାମଲା ରହିଛି, ଯାହାକୁ ନେଇ ପଞ୍ଜାବ ପୋଲିସ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ପରବର୍ତ୍ତୀ ଖବର, କେବେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍? ଉତ୍ତର ଦେଲେ ଆଇନ ମନ୍ତ୍ରୀ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ସୂଚିତ କରିଛନ୍ତି। ଧାରା 44କୁ ଦର୍ଶାଇ ରିଜିଜୁ କହିଛନ୍ତି, ସମ୍ବିଧାନରେ ସ୍ପଷ୍ଟ ଭାବେ କୁହାଯାଇଛି, ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ଦିଗରେ ସରକାର କାର୍ଯ୍ୟ କରିବା ଉଚିତ। ଏଥିପାଇଁ ଆମ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ନ୍ୟୁଜ୍ ଚ୍ୟାନେଲ ସହ କଥାବାର୍ତ୍ତା କରି କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ସମ୍ବିଧାନର ଏହି ଧାରାର ଲାଗୁ ନେଇ ଏହା ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଯାତ୍ରା ପୂର୍ବରୁ ହୋମୱାର୍କ କରିବା ଆବଶ୍ୟକ, କହିଲେ ନେପାଳ ପ୍ରଧାନମନ୍ତ୍ରୀ। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ଆସନ୍ତା ମାସରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗସ୍ତ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯାତ୍ରା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ହୋମୱାର୍କ କରିବା ଆବଶ୍ୟକ। ହେଲେ ସେ କେବେ ଭାରତ ଗସ୍ତରେ ଆସିବେ ସେନେଇ ଏପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇନାହିଁ। ପ୍ରଧାନମନ୍ତ୍ରୀଙ୍କ ଜଣେ ସହଯୋଗୀ କହିଛନ୍ତି, ମେ କିମ୍ବା ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଯାଇପାରନ୍ତି। ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ, ଶକ୍ତି, କୃଷି, ସଂସ୍କୃତି ଏବଂ ବାୟୁସେବା ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ଆଇପିଏଲରୁ ଅବସର ନେବେ ଧୋନି, କହିଲେ ଏହା ମୋ ଖେଳ ଜୀବନର ଶେଷ ପର୍ଯ୍ୟାୟ। ଢେର କିଛି ବର୍ଷର ଆଲୋଚନା ପରେ କ୍ରିକେଟ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନି ତାଙ୍କ ଆଇପିଏଲ୍ ଅବସର ସମ୍ପର୍କରେ ମୁହଁ ଖୋଲିଛନ୍ତି। ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ ଧୋନି ପ୍ରକାଶ କରିଛନ୍ତି ଯେ ଏହା ମୋ ଖେଳ ଜୀବନର ଶେଷ ପର୍ଯ୍ୟାୟ। ଶୁକ୍ରବାର ରାତିରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ପରେ ଏହି ପୂର୍ବତନ ଭାରତୀୟ ଅଧିନାୟକ ଏଭଳି ସୂଚନା ଦେଇ ନିଜ ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ଡେଭନ କନୱେ ଆକର୍ଷଣୀୟ ଅର୍ଦ୍ଧଶତକ ଏବଂ ରବୀନ୍ଦ୍ର ଜାଡେଜାଙ୍କ 3ଟି ୱିକେଟ୍ ଦଖଲ ପରେ ଚେନ୍ନାଇ ସୁପର କିଙ୍ଗସ୍ 135 ରନକୁ 8 ବଲ୍ ପୂର୍ବରୁ ହାସଲ କରିଥିଲା। ଖେଳ ଜୀବନର ଶେଷ ପର୍ଯ୍ୟାୟରେ ଅଛି ଏବଂ ଯଥା ସମ୍ଭବ ଲମ୍ବା ଖେଳିଛି ବୋଲି ଧୋନି ପ୍ରକାଶ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।